ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତର ପ୍ରଧାନ କୃଷି ଜାତୀୟ ପଦାର୍ଥ ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼ାଇବି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତର ବିଭିନ୍ନ କୃଷିଜାତ ଦ୍ରବ୍ୟ, କେଉଁ ରାଜ୍ୟରେ କ'ଣ କ'ଣ ସବୁ କୃଷି ଜାତୀୟ ଦ୍ରବ୍ୟ ମିଳେ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ଆପଣମାନଙ୍କୁ ପଢ଼େଇବି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ଯାହା ଆପଣଙ୍କ ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ। ସବୁ ପରୀକ୍ଷା ଉପଯୋଗୀ ମୁଁ ଏ ପ୍ରଶ୍ନପତ୍ର ଆପଣମାନେ ବନାଉଛି। ଆପଣ ବାରମ୍ବାର ଏଇ ପାଠ ପଢ଼ନ୍ତୁ ଏବଂ ଆପଣ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଚାଲନ୍ତୁ ଜାଣିବା ଭାରତର ପ୍ରଧାନ କୃଷିଜାତ ପଦାର୍ଥ କେଉଁଠି ମିଳେ। ପ୍ରଥମ ଆସିଲା ଧାନ। ଆପଣମାନେ ଜାଣନ୍ତି, ଧାନ ହେଉଛି ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ତାମିଲନାଡ଼ୁ, ଓଡ଼ିଶାରେ ପ୍ରମୁଖ ଜୀବିକା। କାରଣ ଏସବୁ ରାଜ୍ୟରେ ଆମର ଚାଉଳ, ଧାନରୁ ଉତ୍ପାଦ ବିଭିନ୍ନ ସାମଗ୍ରୀ ଅତ୍ୟମାତ୍ରା ବ୍ୟବହାର ହୁଏ ଏବଂ ବହୁତ ଚାଷ ବି ମଧ୍ୟ ହୁଏ। ସେପରି ଗହମ ଆସିଲା ପଞ୍ଜାବ, ଉତ୍ତରପ୍ରଦେଶ ଏବଂ ଓଡ଼ିଶାରେ ଚାଷ କରାଯାଏ। ତାପରେ ଆଖୁ ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଏବଂ ପଞ୍ଜାବରେ ଚାଷ କରାଯାଏ। ସେଭଳି ବାଜରା ଚେନ୍ନାଇ ଓ ରାଜସ୍ଥାନରେ ଚାଷ କରାଯାଏ। ତା ଥିଲା ଚାଲନ୍ତୁ, ଧୂଆଁପତ୍ର କେଉଁ କେଉଁ ରାଜ୍ୟରେ ସବୁ ଚାଷ କରାଯାଏ ନା, ଧୂଆଁପତ୍ର ଆନ୍ଧ୍ରପ୍ରଦେଶ, ବିହାର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ତାମିଲନାଡ଼ୁରେ ଏସବୁ ଚାଷ କରାଯାଏ। ପିଲାମାନେ, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଆପଣମାନଙ୍କୁ ବାରମ୍ବାର କହୁଛି ଯେ ଜିକେକୁ ଆପଣ ଯେତେ ପାରୁଛନ୍ତି ପଢ଼ନ୍ତୁ ଏବଂ ବାରମ୍ବାର ଶୁଣନ୍ତୁ, କିମ୍ବା ଜିକେକୁ ଆପଣ ବାରମ୍ବାର ଯଦି ଆପଣ ଗ୍ରୁପରେ ବସି ଡିସ୍କସନ୍ କଲେ, ତିନି ଚାରି ଜଣ ପିଲା ବସି, ଜିକେ ବହୁତ ଜଲ୍ଦି ଆପଣଙ୍କର ମନେ ରହିଥାଏ। ଚାଲନ୍ତୁ ଦେଖିବା ତାପରେ କ'ଣ ଆସିଲା ନା ଚା। ଚା ହେଉଛି ଆସାମ, କେରଳ, ପଶ୍ଚିମବଙ୍ଗ, ନୀଳଗିରି ପାହାଡ଼, ଉତ୍ତରପ୍ରଦେଶ ଏବଂ କାଙ୍ଗ୍ରା ପର୍ବତରେ ଚାଷ କରାଯାଏ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଆସିଲା କଫି। କଫି କେଉଁ ଚାଷ କରାଯାଏ ନା, କଫି ହେଉଛି ଆମର କର୍ଣ୍ଣାଟକ, ତାମିଲନାଡ଼ୁ ଏବଂ କେରଳରେ ଚାଷ କରାଯାଏ। ରବର ଆମର କେଉଁ ଚାଷ କରାଯାଏ ନା, ରବର ଚାଷ ମୁଖ୍ୟତଃ ଆମର କର୍ଣ୍ଣାଟକ, କେରଳ, ତାମିଲନାଡ଼ୁରେ ଚାଷ କରାଯାଏ। ବାର୍ଲି କେଉଁଠି ଚାଷ କରାଯାଏ? ବାର୍ଲି ହେଉଛି ଆମର ବିହାର ଏବଂ ଉତ୍ତରପ୍ରଦେଶର ଉତ୍ତମ କୃଷିଜାତ ଦ୍ରବ୍ୟ। ସେ ଝୋଟ ଆମର କେଉଁଠି ଚାଷ କରାଯାଏ? ଝୋଟ ହେଉଛି ଆମର ପଶ୍ଚିମବଙ୍ଗ, ବିହାର, ଆସାମ ଏବଂ ଓଡ଼ିଶାରେ ଝୋଟ ଚାଷ କରାଯାଏ। ତାପରେ ଆସିଲା କପା। କପା ମୁଖ୍ୟତଃ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତାମିଲନାଡ଼ୁ ଏବଂ ପଞ୍ଜାବରେ ଚାଷ କରାଯାଏ। ତାପରେ ଆସିଲା ଆମର ନଡ଼ିଆ। ନଡ଼ିଆ ଜାଣିଥିବେ ଆପଣ, ମୁଖ୍ୟ ଫସଲ ଗୋଟେ ଇଏ ଅର୍ଥକାରୀ ଫସଲ। ଏହା ହେଉଛି କେରଳ, ତାମିଲନାଡ଼ୁ ଏବଂ ଓଡ଼ିଶାରେ ଚାଷ କରାଯାଏ। ଯବ। ଯବ ସାଧାରଣତଃ ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ ଚାଷ କରାଯାଏ। ଚିନାବାଦାମ ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଏବଂ ମଧ୍ୟପ୍ରଦେଶରେ ଚାଷ କରାଯାଏ। ମକା ଆସିଲା ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ବିହାର ଆଦି ରାଜ୍ୟରେ ମକା ବହୁଳ ମାତ୍ରାରେ ଉତ୍ପାଦନ କରାଯାଏ। ଖଜୁରୀ ହେଉଛି ରାଜସ୍ଥାନରେ। ଅଫିମ ଫଳ ହେଉଛି ପଞ୍ଜାବ ଓ ହିମାଚଳ ପ୍ରଦେଶରେ। ତୈଳ ବୀଜ ହେଉଛି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତାମିଲନାଡ଼ୁ, ଉତ୍ତରପ୍ରଦେଶ, ବିହାରରେ ବହୁଳ ଭାବରେ ଚାଷ କରାଯାଏ। ଡାଲି ଜାତୀୟ ଶସ୍ୟ ମୁଖ୍ୟତଃ ପଞ୍ଜାବ, ଆନ୍ଧ୍ରପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ଚାଷ କରାଯାଏ। ଆଳୁ ସାଧାରଣତଃ ଆମର ଉତ୍ତରପ୍ରଦେଶ, ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ କାଶ୍ମୀରରେ ଚାଷ କରାଯାଏ। ଭିଡ଼ିଓଟି ଯଦି ଆପଣଙ୍କର ଭଲ ଲାଗିଥାଏ ତ କମେଣ୍ଟ ଦେବେ, ତା ସହିତ ଲାଇକ୍ ବଟନ୍ ପ୍ରେସ୍ କରିବେ। Thank you, Jay Jagannath.